Jagannath, welcome back to the channel. ତ ଆଜି ସକାଳୁ ସକାଳୁ ଆମେ ନନାଙ୍କ ଶାଗ ବିଲ ଆଡ଼େ ପଳେଇ ଆଇଛୁ। ଶାଗ ସବୁ ନନା ଲଗେଇଛନ୍ତି। ସକାଳୁ ସକାଳୁ ଭାଇ ଶାଗ ବିଲ ଆଡ଼େ ଆଇଛନ୍ତି। ଯାହା ହଉ, ନିଜ ହାତରେ ସବୁ ହାଣି ଏତେ ସୁନ୍ଦର ଶାଗ ସବୁ ବୁଣିଛନ୍ତି। ଏପଟେ କୋଶିଳା ଶାଗ, ଏପଟରେ ସବୁ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ଯେମିତିକି ହେଲା ଜହ୍ନି ଗଛ ହେଲା, କାକୁଡ଼ି ଗଛ ହେଲା, ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଏଠି ଫୁଲ ଗଛ ମଧ୍ୟ ଲାଗିଛି, ମନ୍ଦାର ଫୁଲ ଗଛ, ଗେଣ୍ଡୁ ଚାରା ମଧ୍ୟ ଲଗା ହେଇଛି ଫୁଲ ପାଇଁ। କଡ଼କଡ଼େ ସବୁ ଭାଇ ଗେଣ୍ଡୁ ଚାରା ଲଗେଇଛନ୍ତି। ଏଠି କାକୁଡ଼ି ଗଛ ମୂଳ ବଛା ଚାଲିଛି। ଘାସ ହେଇଯାଇଛି, ତେଣୁକରି ଭାଇ ବାଛୁଛନ୍ତି। ହଳ ଭାଇ ଆସିଲାନି, କିନ୍ତୁ ହାଣି ହାଣି ସବୁ ବାହାର କଲ। ଆର ପ୍ରମୁଖ କାରଣଟା କ'ଣ?
ଗାଡ଼ି ଆସିବା ଡେରି କଲା, ଆଉ କ'ଣ କରିବା? ଚାଷ ତରତର ବଣିଜ ମଠ। ନ କଲେ ଆଉ କିଏ କରିଦବ?
ନା, କର୍ମ ନ କଲେ ଫଳ ନାହିଁ।
ଫଳ ନାହିଁ।
ତେଣୁକରି କର୍ମ କରିବାକୁ ପଡ଼ିବ, ଫଳ ଆସିବ।
ଆସିବ।
ଏଇଆ ତ।
ଚାଷ ତରତର ବଣିଜ ମଠ। ଯେତେ ଶୀଘ୍ର ହାଣି ହୁଣି ପକେଇଲ, ସେତେ ଶୀଘ୍ର ବାହାରିଲା।
ଫଳଟା ବାହାରିବ ଆଉ।
ପଇସା ବିକିଲ।
ତେଣୁକରି ହାଣିକି କରିବା ଏ ଓଡ଼ିଶାରେ କେମିତି ନାହାନ୍ତି?
ରାଜୁଆନା, ଆମର ଗ୍ରେଟ୍ ରାଜୁଆନା ନାଗସାହିର, ସେ ହିଁ ହାଣିକିରି, କୋଦାଳରେ ହାଣିକିରି ଯାହା କରିବେ, ନଙ୍ଗଳ କରିପାରିବ।
ନଙ୍ଗଳ କରିପାରିବେନି, ସେଟା ହେଲା ସତ କଥା। ତେଣୁ ତାଙ୍କ ଉପକ୍ରମେ ତମେ ଏଇ କାର୍ଯ୍ୟଟା କଲ।
କାର୍ଯ୍ୟଟା କରିଛି।
ନା କ'ଣ? ଯାହା ହଉ, ଏମିତି କୃଷି କାର୍ଯ୍ୟ ଆଗକୁ ନେଇ ଚାଲ। ଯାହା ହଉ, ଘୁଷୁରୀ ଗୁଡ଼ା ଆସିକି ସେଠି ଚରୁଛନ୍ତି। ସମସ୍ତଙ୍କ ଖାଦ୍ୟ ଦରକାର। ସକାଳୁ ସକାଳୁ ସେମାନେ ସେଠି ଚରୁଛନ୍ତି। ପାଖରେ ନଈ ଥିବ ଏବଂ ବିଲ ଥିବ, ଟିକେ ସୁନ୍ଦର ଲାଗେ। ଘର ଥିଲେ ଆଉ ଟିକେ ସୁନ୍ଦର ଲାଗେ। ଏଇଟା ଆମର ହେଉଛି ଲୁଣା ନଦୀ। ଲୁଣା ନଦୀ ଆମ ଏଇ ବିଲ ଦେଇ, ନନାଙ୍କ ବିଲ ଦେଇ ପ୍ରବାହିତ ହୋଇଯାଇଛି। ନନା, ଆପଣଙ୍କୁ ଏ ପରିବେଶର ସୁନ୍ଦରଟା କେମିତିଆ ଲାଗେ?
କୁହନା କୁହନା, ଏତେ ସୁନ୍ଦର ଲାଗେ। ସେ 10-20 ମିନିଟ୍ ତମେ ବିଲକୁ ପଳେଇ ଆସିବ,
ମାନେ ହଜାର ସଂସାର ଦୁଃଖଟା ଟିକେ କମିଯାଏ।
ଆଉ ଏ ନଦୀ କୂଳକୁ ଆସିଲେ ଏ ମନମୋହିତ ହୋଇଯାଏ। ତାର ପବନ କୁଳୁକଳ, ମାନେ ଇଏ ଲହଡ଼ି।
ନଦୀର ଲହରୀରେ ମନଟା ପ୍ଲାବିତ ପୁରା ହେଇଯାଏ, ଆଉ କ'ଣ।
ପବନର ଯୋଉ ପବନ, ଥଣ୍ଡା ପବନ, ପାଣି ମାଡ଼ ଖାଇକି ଆସେ, ଦେହରେ ବାଜେ, କି ଆନନ୍ଦ ଲାଗେ।
ଆନନ୍ଦ ଲାଗେ। ନ ଖାଇଲେ ବି ରହିଯିବ, କିନ୍ତୁ ବିନା ପବନରେ ରହିହବନି।
ରହିହବନି।
ତେଣୁକରି ସୁନ୍ଦର ନଈଟା ପ୍ରବାହିତ ହୋଇଯାଇଛି ଆମର ଏଇ ନନାଙ୍କ ବିଲ ପାଖରେ। ସେପଟରେ ବଡ଼ ବ୍ରିଜ ଅଛି, ରାସ୍ତା ଯିବା ଆସିବା ପାଇଁ ଲୋକମାନେ ବି ବ୍ୟବହାର କରନ୍ତି ଏବଂ ଗାଡ଼ି ମଧ୍ୟ ଏପଟ ସେପଟ ଯାତାୟାତ କରେ।
ଜଗତସିଂହପୁର ରୋଡ଼ ଏଇଟା, କଟକ ଜଗତସିଂହପୁର।
ପାଣି ଭିତରେ ନନା ବର୍ତ୍ତମାନ ହାତ ଧୋଇଲେ। ସୁନ୍ଦର ନଈ, ନଈରେ ପାଣି ଟିକେ ପ୍ରବଳ ହେଇଯାଇଛି।
ବିଶାଳ ନଈ। ନା।
ବଢ଼ିଆ ନଈ ଏଇଟା ହେଉଛି, ଲୁଣା ନଈ ଆମର। ଲୁଣା ନଈରେ ପାଣି ପ୍ରବଳ। ନନା, ଆ ଭିତରେ ତ ମାଛ ଥିବେ। ବହୁ ଆଡମ୍ବର ସହିତ ପ୍ରଭୁ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମକା ନେଇକି ଆଇଛନ୍ତି ଭାଇ। ମକା ବେପାର ସବୁ ଠିକ ଠାକ ଚାଲିଛି? ପୁରା ବଢିଆ। ଏପଟେ ଚାଟ ଦୋକାନ ପଡ଼ିଛି। ଯେତେ ଯାହା କଲେ ବି ଗୁପଚୁପ ପାଖରେ ଯୋଉ ଭିଡ଼, ଅଲଗା କୌଣସି ଦୋକାନରେ ଭିଡ଼ ନାହିଁ। ଗୁପଚୁପ ସବୁବେଳେ ସବୁ ଜାଗାରେ ହିଁ ଭିଡ଼ ଥାଏ। ଲୋକମାନେ ପ୍ରବଳ ଏଠି ଭିଡ଼ରେ ଠିଆ ହେଇଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ଠିଆ ହେଇଛନ୍ତି। ଏପଟେ ଭାଇ ଆମର ଆଗରେ ଚାଲିଛନ୍ତି। ଏଠି ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ସେଠି ବହୁତ ଦୂରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଲୋକମାନେ ବସିକି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ବହୁତ ସୁନ୍ଦର ଗେଟ୍ ତିଆରି ହେଇଛି। ଲାଇଟରେ ପୁରା ଝଲସି ଯାଉଛି ଆମର ଏ ମଲ୍ଲିପୁର ଥିବା ଦୁର୍ଗାଙ୍କ ମନ୍ଦିର ପାଖରେ। ସୁନ୍ଦର ଲାଇଟର ଡେକୋରେସନ କରାଯାଇଛି। ଲାଇଟର ପୁରା ଝଲସି ଯାଉଛି ଆମର ଏ ମଲ୍ଲିପୁର ଠାକୁରଙ୍କ ଗେଟ୍ ଏବଂ ଲାଇଟିଂର ଡିଜାଇନଟା ପୁରା ବଢିଆ ହେଇଛି। ଏଠି ରାମଦୋଳି ଝୁଲଣା ଲାଗିଛି। ଏଟା ଲାଗିଛି, କିନ୍ତୁ ପିଲାମାନେ କେହି ନାହାନ୍ତି, କାରଣ ପିଲାମାନେ ସବୁ ବ୍ୟସ୍ତ ରହୁଛନ୍ତି। ଲାଇଟିଂ ସିଷ୍ଟମ ପୁରା ବଢିଆ ହେଇଛି। ଖେଳଣା ଜିନିଷ ଦୋକାନ ସବୁ ଆସିଛି। ପୁରା ଖେଳଣା ଜିନିଷ ସହିତ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଆଇଛି। ଆଇସ୍କ୍ରିମ୍ ଦୋକାନ ଭାଇ ଆଣିଛନ୍ତି। ଆଇସ୍କ୍ରିମ୍ ଠିକ୍ ଠାକ୍ ବେପାର ହେଲା ଆଜି?
ହଁ, ସେମିତି ଲୋକ ଟିକେ ପତଳା।
ଲୋକଟି ପତଳା ଅଛନ୍ତି। ସୁନ୍ଦର ମୂର୍ତ୍ତି ପ୍ରତିଷ୍ଠା ହେଇଛି ଆମର ଏ ମଲ୍ଲିପୁର ଥିବା ମନ୍ଦିର ପାଖରେ। ଆଉ ମହିଷାସୁର ବର୍ଦ୍ଧନ ମୂର୍ତ୍ତିଟା ପ୍ରତିସ୍ଥାପନ ହେଇଛି। ଡେକୋରେସନ ମଧ୍ୟ ବଢ଼ିଆ ହେଇଛି।
ଜିନିଷ ଦୋକାନ ମଧ୍ୟ ଆସିଛି। ଏପଟେ ବି ଲେଡ଼ିଜ୍ ଜିନିଷ ଦୋକାନ। ଏପଟରେ ମଉସା ତାଙ୍କ ଦୋକାନ ବାନ୍ଧିଲେଣି, ପଳେଇବେ ଯେହେତୁ ଲେଟ୍ ନାଇଟ୍ ହେଲାଣି। ବିଭିନ୍ନ ପ୍ରକାର ଖେଳ ଜିନିଷ ମଉସା ଆଣିଥିଲେ।
ବେଳା କାଠି?
ବେଳା କାଠି ପେଡ଼ି କରି 140, ଆଉ ଖାଲି କାଠି ନେବେ 40।
କାଠିଟା 40 ଆଉ ପେଡ଼ି ସହିତ 140।
140।
ନବ ଏଇଟା? ରୁଟି ବେଲିବାକୁ ସୁବିଧା ହବ।
ସବୁଦିନ ଆଉଛନ୍ତି ଆଉ ନାଇଁ କି?
ହଁ, ସବୁଦିନ ଆଉଛି।
କାଲି ନେଲେ।
ଭାଇଙ୍କୁ କପ୍ରେ ଚା ପିଇବାକୁ ଭଲ ଲାଗେ। ଚା କପ୍, ଗ୍ଲାସ୍ ମଧ୍ୟ ସବୁ ଆସିଛି। ଆଉ
କେତେ ପଇସା?
ଭାଇ ଗୋଟେ ବନ୍ଧୁକ ନେବେ, କାହିଁକି ନା ରାତିରେ ତାଙ୍କୁ ବହୁତ ଆଟାକ୍ ହବାର ଟିକେ ଟେନସନ୍ ଅଛି। ସେଇଥିପାଇଁ ଭାଇ ଗୋଟେ ବନ୍ଧୁକ ନେବେ।
ବାह, ବଢ଼ିଆ ଏ ଛଅଟା।
6ଟାକୁ 50, 6ଟା ଭାଇ 50 ଚଳିବ, ଠିକ୍ ଠାକ୍ ହେଇଛି ଗୋରା। ଆଉ କପ୍ ଦୋକାନ ମଧ୍ୟ ଆଇଛି, ପୁରା ସୁନ୍ଦର କପ୍। ପ୍ରାୟ ଏଇଟା ବାଲିଯାତ୍ରାରେ ମଧ୍ୟ ଏପରି ଦୋକାନ ନାହିଁ। ଆଉ ବୁଟ ଚଣା ଦୋକାନ ମଧ୍ୟ ଆସିଛି। କୋଉଟା ଏଟା ରାଗ ହେଇଯାଇଛି, ରାଗ ହେଇଯାଇଛି, ରାଗ ହେଇଯାଏ, ତେଣୁକରି ସେ ଖାଉନି। ଲାଷ୍ଟକୁ ଆମେ ଚାଟ୍ ଦୋକାନକୁ ଆସିଲୁ। ବାପିନ ତାର ଦୋକାନ ନେଇକି ଆସି ଏପଟେ ଧନିଆ ବି ଆଣିଛି। ସମସ୍ତେ ବସିକି ଚାଟ୍ ଖାଉଛନ୍ତି।
ଟିକେ ଅଧିକା ଦବ।
ତମର ଅଧିକା ଦରକାର। ଏଠି ଚାଟ୍ ତିଆରି ଚାଲିଛି। Steel plate.
ଆଉ ଦେ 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 ଦେ।
ଚଳିବ, ଯୋଉଥିରେ ଦେଲେ ଚଳିବ।
ନାଇଁ, ଲୋକ ତାର ହାଉଯାଉ ଅଛି, ଭିଡ଼ ବି ପ୍ରବଳ।
ଭିଡ଼ ପ୍ରବଳ, ଯେହେତୁ ଚାଟ୍ ଟିକେ ଭଲ ଲାଗେ ଖାଇବାକୁ, ସମସ୍ତଙ୍କୁ ଭଲ ଲାଗେ, ତେଣୁକରି ଭିଡ଼ ମଧ୍ୟ ଟିକେ ହେଇଛି।
ନୂଆ ଅଟୋ ଚାଟ ଭଳିଆ, ନୂଆ ଅଟୋ ଯେମିତି ଦଉଛି।
ନୂଆ ହାଟ ବି। ଖଟା ପାଣି ଦିଆହେଲା।
ତୁ କୁଆଡ଼େ ପଳେଇଗଲା?
ପିଆଜ ଦିଆହେଲା। ସମସ୍ତଙ୍କୁ ଭଲ ଲାଗେ, ତେଣୁକରି ଆମେ ଚାଟ୍ ଖାଇବାକୁ ଆସିଲୁ। ବାଜେ, ମୁଁ ଟିକେ ଚାଟ୍ ଖାଇବାକୁ ଭଲ ଲାଗେ ଆଉ। ହଁ, ଲଙ୍କା ଡାକେ। ହଁ, ସକ୍ସ ବି ଦେଲେ।
ଚିଲି ଦେ।
ଭାଇଙ୍କୁ ଟିକେ ଚିଲି ଦରକାର। ଚିଲି ସେପଟେ ପଟେ। ଭାଇ, ଚାଟ୍ ଖାଇଲ, କେମିତିଆ ଲାଗୁଛି କୁହ?
ଯାତ୍ରା ଗଡ଼ି ଯାତ୍ରା ଚାଟ ଭଳିଆ ହେଇଛି ଆଉ।
ଭଲ ହେଇଛି ଟେଷ୍ଟ। ଲାଷ୍ଟକୁ ଆମର ଭାଇ ଭୁବନେଶ୍ୱରରୁ ଫେରିକି ଆଇଛନ୍ତି। ଯାହା ହଉ, ଆମର ଦଶହରାରେ ଆସିଛନ୍ତି। କୃଷ୍ଣା ଫେରିଛି, ଭାଇଜାନ ବି ଆମର ଆଇଛନ୍ତି। ଯାହା ହଉ, ବହୁତ ବଢ଼ିଆ ହେଲା। ଭୁବନେଶ୍ୱରରୁ ନିଜର ଚାକିରି ଜୀବନରୁ ଛୁଟି ବାହାର କରି ଆଇଛନ୍ତି।
ଦଶହରା ଉପଲକ୍ଷେ।
ହଁ, କୃଷ୍ଣା ଟିକେ ଲାଜ କରୁଛି, ଯେହେତୁ ସେ ଟିକେ ଚିହ୍ନି।